ରାଜକୁମାରୀ। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ, ତ୍ରେତାରେ ସୀତା ସତୀ।
ଦ୍ୱାପର ଯୁଗରେ ରାଧା ଅବତାରେ, କଲି ଯୁଗେ ବୃନ୍ଦାବତୀ।
ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ, ତ୍ରେତାରେ ସୀତା ସତୀ।
ଦ୍ୱାପର ଯୁଗରେ ରାଧା ଅବତାରେ, କଲି ଯୁଗେ ବୃନ୍ଦାବତୀ।
ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ।
ରାଧା ମୁଇଁ ତ ରାଜକୁମାରୀ। ହେ ଗୋପୀ ସୁନ୍ଦରୀ, ମୋ ନାଁ ରାଧା, ମୁଇଁ ତ ରାଜକୁମାରୀ।
ମା ନନୀ, ମା ହେବା କେନ୍ତା ବୋଲଛେ?
ବେ ହେନ୍ତା ପାରେକେ ଛିଡ଼େଇ ଦେଲେ ନି ହୁଏ।
ମା କେନ୍ତା କଲେ ସେ ବେଲେ ଗୁଟ ଗୁଟ କରି କହିଦେଲେ ଯେ। ଶୁଣ ଶୁଣ ମୋର ଚାରି ଜନମ ଲୋ ନଣନ୍ଦେ ଶୁଣ, ବୁଝାଉଛି ରାଧା ଜନମ ଲୋ ନଣନ୍ଦେ ଶୁଣ। ଶୁଣ ଶୁଣ ମୋ ଚାରି ଜନମ ଲୋ ନଣନ୍ଦେ ଶୁଣ, ବୁଝାଉଛି ରାଧା ଜନମ ଲୋ ନଣନ୍ଦେ ଶୁଣ। ମା ନନୀ, ମା ପହିଲା କାଣା ଆସିଲା?
ଆସିଗଲା ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗ ଆସିଲା।
ହଏ।
ଶ୍ରୀ ସତ୍ୟ ଯୁଗରେ ଜଣ ଗୋ ଭୃଗୁ ଋଷି କୁଲୁ ଜନ୍ମ ମା, ଆଦ୍ୟ ନାମ କାନ୍ତା ଜଣ।
ହଁ।
ଭୃଗୁ ବରୁଣକୁ ଦେଲେ ଗୋ, ବରୁଣ ମତେ ପାଳିଲେ ମା, ବରୁଣ ମତେ ପାଳିଲେ।
ଯେ ନାରେ ବହୁ, ବେଲେ ଶ୍ରୀ ସତ୍ୟ ଯୁଗରେ ଭୃଗୁ ଋଷି କୁଲୁ ଜନ୍ମ ହେଇଥିଲା।
ହଁ। ଭୃଗୁ ଋଷି ତାଙ୍କର ଓଙ୍କାର ନାଦର ମୁଁ ଜନ୍ମ ହେଇଥିଲି।
ଆହୋ।
ମୋର ନାଁ ଥିଲା କାନ୍ତା।
ହଁ।
ଯେ ଋଷି କାଣା ଭାବିଲେ, ଏତେ ସୁନ୍ଦର ଝିଅଟେ ମୋର ଋଷି ମାନେ ଥାଇ କରି କ୍ୟା କରବା, ମୁଇଁ ବରୁଣ ରାଜାକେ ଦେଇଦେସି ବୋଇଲେ।
କାଣା ଭାବିଲେ? ହଁ। ହଏ। ହଁ।
ଆର୍ ବରୁଣ ରାଜାକେ ଦେଇ ଦେଇଥିଲେ। ବୋଲେ ବରୁଣ ରାଜା ମତେ ପୁଷି ପାଲି କରି ବଡ କରିଥିଲେ।
ବରୁଣ ରାଜା। আর ତମର ନାଁ କାଣା ଥିଲା?
ମୋର ନାଁ କାଣା ଦେଇଥିଲେ?
ହଏ।
ନାମ ଦେଲେ ଲକ୍ଷ୍ମୀ ବୋଲି ମୋର ନଣନ୍ଦେ ଶୁଣ, ବୁଝାଉଛି ରାଧା ଜନମ ନଣନ୍ଦେ ଶୁଣ। ଜାଣନି, ଏଟା ତ ଗଲା ସତ୍ୟ ଯୁଗ।
ଓ। ଆସିଗଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗ ଆସିଲା।
ହଁ।
ତ୍ରେତୟା ଯୁଗର କାହାଣୀ ଗୋ, ହେଲି ରାବଣ ନନ୍ଦିନୀ ଗୋ, ହେଲି ରାବଣ ନନ୍ଦିନୀ। ସମୁଦ୍ରେ ଭସାଇ ଦେଲେ ଗୋ, ଲାଗିଲି ମିଥିଳା କୂଳେ ଗୋ, ଲାଗିଲି ମିଥିଳା କୂଳେ।
କାଁ ବୋଇଲେ ଜାଣସ, ତ୍ରେତୟା ଯୁଗର କାହାଣୀ ହେଲି ରାବଣ ନନ୍ଦିନୀ। ବେଲେ ରାବଣ ନନ୍ଦିନୀ ବେଲେ ଝିଅ ଗୋ ମାମୁ। ଯଦି ସେମାନେ ରାବଣର ଝିଅ ହେଇକରି ଥିଲେ ବେଲେ ବହୁରେ,
କେନ୍ତା କରି
ହଁ,
ତ୍ରେତୟା ଯୁଗେ ତମର ନାଁ କାଣା ଥିଲା?
ମୋ ନାଁ ଥିଲା ସୀତା।
ଯଦି ତମର ନାଁ ସୀତା ଥିଲା আর ତମେ ରାବଣ ଟୁକେଲ ହେଇଥିଲ, ହେଲେ ରାବଣ କେନ୍ତା କରି ତମକେ ଚୁରାଲା আর ମେହେନ୍ଦି କର୍ମି ବୋଇଲା ରଖିଥିଲା?
ହଁ ହଁ। ନା ଗୋ ମାମୁ, ଆମର ନିନି ଘରେ କେତେବେଳେ ଦେଖିଲେ ଯେ ରାବଣ ସୀତାକେ ଚୁରେଇଥିଲା ଗୋ?
ଏ ମାମି, କଲର ଟିଭି ଦେଖିଛ?
ସୀତା ହରଣ।
କଲର ଟିଭିରେ ଦେଖିନି
ସୀତା ହରଣ ନା ଗୋ ମାମୁ, ରାମାୟଣ କେ ଦେଖିନ?
ହଁ,
ବୋଲେ ହେନା ଦେଖିଛ
ରାମାୟଣ ଚୁରେଇছে କି ନାଇଁ ସୀତାକେ?
ପୁରା ଚୁରାଲା, ହାତକେ ଧରିକି କେନ୍ତା ଘିଚି ନଉଥିଲା।
ତମେ ପରେ
ବୋଇଲେ
ରାବଣ ଟୁକେଲ ଯଦି ଗୋ ମାମୁ, ତାଙ୍କର ବୁଆ ହେ ରାବଣ ବେଲେ ସୀତାକେ ଚୁରେଇ କରି ନେଇଥିଲେ, ଔଷଧ ବନ୍ତି ରଖିଥିଲେ
କେନ୍ତା ତମକେ ଚୁରାଲ ବୋଲଛ?
ମଦ ପ୍ୟାକେଟ୍ ଗୋଟେ ମାଗିଦେଲେ।
আর ମେହେନ୍ଦି କର୍ମି ବୋଲତେ ନିଜର ବୁଆ ଘରେ ନିଜର ଟୋକେଲ କେ ମେହେନ୍ଦି କରବା ଗୋ? ଇ ମେହେନ୍ଦି କଟକ ନିଜକେ ଭଇছে ଅଲଗା କାଣା ଥିବା।
ଯେ ନା ଗୋ ମାମୁ, ହେନ୍ତା ନାଇଁ ସେ ଗୋ।
କେନ୍ତା ହେ ପୁତା?
ଯେତେବେଳେ ତ୍ରେତୟା ଯୁଗରେ ନୀଳିଶ ଅରଣ୍ୟରେ ବ୍ରହ୍ମାଙ୍କର ତାଙ୍କର ସାନ ଭାଇ, ତାଙ୍କର ନାଁ ଥିଲା କୁଶଧ୍ୱଜ, ସେମାନେ ଯଜ୍ଞ କରୁଥିଲେ ଗୋ।
ହଁ ହଁ, ଆଚ୍ଛା, ହଁ, ଔଷଧ, ହଁ ହଁ,
আর ସେ ଯଜ୍ଞ କୁଣ୍ଡରେ ମୁଁ ଜନ୍ମ ହେଇଥିଲି। ମୋର ନାଁ ଥିଲା ବେଦମତୀ କନ୍ୟା।
ଆଚ୍ଛା ଆଚ୍ଛା ଆଚ୍ଛା, କାଣା ହେଇଛେ?
ଯେ କାଣା ହେଇଛେ ଜାଣିଛ? ଯେତେବେଳେ ବେଦମତୀ କନ୍ୟା ଜନ୍ମ ହେଲେ, ଯେ ସେ ବେଦବତୀ କନ୍ୟା ବିଷ୍ଣୁକେ ତପସ୍ୟା କରୁଥିଲେ ପତି ରୂପେ ପାଇବା ଲାଗି।
ହଁ, ଆଚ୍ଛା ଆଚ୍ଛା,
ତ ଦିନଟେ କାଣା ହେଇଛେ, ଯେତେବେଳେ ତପସ୍ୟା କରୁଥିଲା ବେଳେ ରାବଣ ଯେତେବେଳେ ଦେଖିଦେଇଛନ୍ ଆର୍ ଭାବିଛନ୍ ଯେ ଇ ଝିଅ ଏତେ ସୁନ୍ଦର ଅଛେ, ଆର୍ ଇ ଝିଅକେ ମୁଇଁ ନେଇକରି ଲଙ୍କାକେ ପଳାମି ବୋଲିକରି ଯେତେବେଳେ ପାସ୍କେ ଯାଇଛନ୍, ବେଦମତୀ କନ୍ୟା କାଣା କହିଲେ ଯେ ମୁଇଁ ତ ବିଷ୍ଣୁକେ ତପସ୍ୟା କରୁଛେ ପତି ରୂପେ ପାଇବା ଲାଗି, ଆର୍ ତୁମେ କେନ୍ତା ମତେ ହେନ୍ତା କଥା କହୁଛ?
ହଁ, କାଁ ବୋଲେ କରୁଛେ? ତୁମେ କେନ୍ତା ଲୁଭେ ମରୁଛ?
ତୁମର ଲାଗି ମୋର ଜୀବନକେ ମୁଇଁ ଝାସ ଦଉଛେ, ତୁମର ଲାଗି ମୁଇଁ ମରୁଛେ, ହେଲେ ମୁଇଁ ତ ମରିଯିମି, ମୋର ଲାଗି ତମେ ବି ମରବ ବୋଲିକରି ଅଭିଶାପ ଦେଇଦେଲେ।
ଅଛି ଲାଗି। ଆଚ୍ଛା, ମୋର ଅଭିଶାପ ଦିଅ।
ଅଭିଶାପ ଦେଲେ ଗୋ।
ହଁ,
ଯେତେବେଳେ ଯଜ୍ଞରେ ଝାସ ଦେଇଦେଲେ, ସବୁ ପୁଡ଼ିଗଲା, କାଣା ବାକି ରହିଲା ଯେ ତାଙ୍କର ଅସ୍ଥି ଗୁଡାକ ରହିଗଲା ଗୋ।
ଆଚ୍ଛା, ହଁ, କେବଳ ଖାପ ଟିକେ କରିଥିଲା। ହଁ ହଁ
ଯେ ରାବଣ କାଣା ଭାବିଲେ ଯେ ଝିଅକେ ତ ନାଇଁ ନେଇ ପାରି, ଜୀବନ ଗଲା, ବୋଲେ ଇ ଅସ୍ଥିକେ ହେଲେ ଲଙ୍କାକେ ନେଇକରି ଯାଏସି ବୋଇଲେ।
ହଁ, ମୋର ଲାଗି ତାର ଜୀବନ ଗଲା, ତେଣୁ କରି ଆଉ ଯତ୍ନ ରଖିଥିବି ବୋଇଲେ।
ହଁ, ଆର୍ ସେ ଅସ୍ଥିକେ ନେଇକରି ଲଙ୍କାକେ ଗଲେ ଆର୍ ମନ୍ଦୋଦରୀକେ କହିଲେ ଯେ ଏଇ ଜିନିଷଟାକେ ଭଲ କରି ରଖିଥା, କାହାକେ ଛିଏଁ ନେଇ ଦେବୁ, କାହାକେ ଦେଖେଇ ନେଇ ଦେବୁ ବିଷେ ବୋଲିକରି।
ଆଚ୍ଛା, ହଁ, ଏଇଟା ହଉଛି ବିଷ ହେ। ହଁ,
ତାରପରେ କାଣା ହେଇଛି, ଯେତେବେଳେ ଦେଲେ ଆର୍ ମୁର୍ଗାର ଲାଗି ପଳେଇ ଗଲେ।
କାଁ ବୋଇଲେ? ହଁ ହଁ,
ଯେ ମନ୍ଦୋଦରୀ କାଣା ଭାବିଲେ ଯେ ରାବଣ ମତେ ବିହା କରି ମୋର ଭଲ ମନ୍ଦ କିଛି ନି ବୁଝଲା, ମୁଇଁ ବଞ୍ଚି କରି କାଁ କରମି, ଇ ମହରା ତ ଦେଇଛନ୍ ଯେ
କାଁ ବୋଇଲେ? ଆଚ୍ଛା, ହଁ, ଏଇଟା ତ ବିଷ ବୋଲିକିରି ମତେ ଦେଇଛ, ଏଟାକେ ମୁଁ ଖାଇଦେସି ବୋଇଲେ।
ଏଟାକେ ଖାଇଦେମି ବୋଇଲେ। ଯେତେବେଳେ ଖାଇ ଦେଇଛନ୍ ଗର୍ଭବାସ ହେଇଗଲେ, ଗର୍ଭ ହେଇଗଲେ।
ତାପରେ କେନ୍ତା ହେଲା? ଗର୍ଭ ହେଇଗଲେ। ତାପରେ କାଣା ଭାବିଲେ?
କାଣା ଭାବିଲେ ଯେ ରାବଣ ଏଇ କଥା ଜାଣିଲେ ମତେ ଆଉ ଲଙ୍କାନ ରଖିନାହିଁ ଯେ ମତେ ତ ମାରିଦେବା ବୋଇଲେ, ଆଉ ଲୁକି ପଳାଇଲେ ତାଙ୍କର ମା ଘରକେ।
ହଁ ହଁ ହଁ, ଆଚ୍ଛା, ହଁ ହଁ,
ସେତେବେଳେ ସେନେ 10 ମାସ 10 ଦିନ ରହିକରି ଗୋଟେ ଝିଅକେ ଜନ୍ମ କଲେ, ଆର ଗୋଟେ ବାକ୍ସଟେ ତିଆରି କଲେ, ଆଉ ସେ ବାକ୍ସ ନ ଭରି ନେଇକରି ସମୁଦ୍ରରେ ଛାଡ଼ିଦେଲେ।
ଆଚ୍ଛା, ଜନ୍ମ କଲେ। ଆଚ୍ଛା, ଛାଡ଼ିଦେଲେ।
ସେ ବାକ୍ସ ଭାସି ଭାସି ଯାଇକରି ମିଥିଳା ରାଜ୍ୟରେ ପହଞ୍ଚିଲେ।
ମିଥିଳା ରାଜ୍ୟରେ ଯାଇକି ଲାଗଲା।
ଏ ଘର ପଦେ
ତାପରେ କେନ୍ତା ହେଲା?
ସମୁଦ୍ରେ ଭସାଇ ଦେଲେ ଗୋ, ଲାଗିଲା ମିଥିଳା କୂଳେ ଗୋ, ଲାଗିଲା ମିଥିଳା କୂଳେ।
ଯେ ରହ, ମିଥିଳା କୂଲେ ତ ଲାଗଲା
ହଁ,
ହଁ ହଁ
ବେଲେ ଯେନ୍ ବାକ୍ସଟା ଭରି କରି ପଠେଇଦେଲେ, ଗଲା ସେ ମିଥିଳା ରାଜାକେ ଗଲା, ସେଠି ଫେର କାଣା
ହଁ,
ଆରେ ମାକଡ଼।
ହେଲା?
ଆଗ ମା ବାପା ଥିଲେ, ସେମାନେ ବଜା ବାଜା ଥିଲେ ଗୋ।
ନାଇଁ ଚାଲେ ଏଇଟା, ଚେଞ୍ଜ କଲେ ତ ବ୍ୟାଟେରୀ।
ସେମାନେ ବ୍ରହ୍ମାକେ ତପସ୍ୟା କରି କରି 100ଟା ପୁଅ ବର ମାଗିଥିଲେ। ଯେ ବ୍ରହ୍ମା 100ଟା ପୁଅ ବର ନାଇଁ ଦେଇକରି 12ଟା ଝିଅ ଦେଇଥିଲେ। ସେ 12ଟା ଝିଅର ଭିତରୁ 11ଟା ଥିଲେ ସୁନ୍ଦର ଆର୍ ମୁଇଁ ଥିଲି ଅସୁନ୍ଦର। ବୋଲେ ମୁଇଁ କାଣା ହେଇଥିଲି ଜାଣିଛ?
କଣ
ସାମାନ୍ୟ ଗୁଇକିରାଟେ ହେଇକରି ଜନ୍ମ ହେଇଥିଲି ମାମୁ।
ବୋବା ବନେଇଛନ୍, ବୋବା ବନେଇଛନ୍।
ଆଚ୍ଛା
ସେଥିଲାଗି ମୋ ବାପା ମତେ ଘୃଣା କଲେ। ଆରେ 11ଟା ଝିଅ ତ ଭଲ ହେଲେ, ଇ 12 ନମ୍ବର ଝିଅ ବିଧାତା ପୁରୁଷ ଦେଇଛେ, ସେ ବିଧାତା ପୁରୁଷକେ ଫିରେଇ ଦେମି ବୋଇଲେ।
ଆଚ୍ଛା
ଆର୍ ଧର୍ମକୁ ସାକ୍ଷୀ ରଖିଲେ ଗୋ ମାମୁ। ଆର୍ ମା ଘେଣାଟେ କଲେ, ସେନ କଣାଟେ କରି କରି ମତେ ସେନ ଭର୍ତ୍ତି କରି କରି ଯମୁନା ନଈରେ ଛାଡ଼ିଦେଲେ।
ଆଚ୍ଛା, ତାପରେ କେନ୍ତା ହେଲା?
ମୁଇଁ ଭାସି ଭାସି ଯାଇକରି ପଦ୍ମବନରେ ପହଞ୍ଚିନି, ସେନେ 16 ଦିନ ତକ ଥିନି ଗୋ ମାମୁ।
ହଁ ହଁ, ଆଚ୍ଛା, ଓ ଏଇଟା ହେନ୍ତା ଅଛି ତମର।
ଆଗ ଯଦି ଏ ଯମୁନା କୂଲେ 16 ଦିନ ଥିଲେ,
ଓଇ
ହଁ ହଁ,
ହଁ, ଏଟା ସାପ ନେଇ ସେ କି କାଞ୍ଚ ନେଇ ସେ ଯେ ପେନ୍ ଭିତରୁ ରହେବା।
ରାଇଟ୍,
ସେ ପରେ କୀଟ ଜନ୍ମ ହେଇଥିଲେ ବେଲେ 16 ଦିନ କାଣା ଖାଇଲେ ପାନ୍ ଭିତରେ ଆର୍ କାଣା ପିଇଲେ, କେନ ହଗଲେ, କେନ ମୁତଲେ ଆର୍ କେନ୍ତା 16 ଦିନ ତକ ଜିଇଥିଲେ?
ଏ ଟାଇମରେ ହୋଟେଲ ଥିଲା ମାମୁ, ଖାଉଥିଲି ହେନ।
ଆର୍ ମାହାଲିଆ ଗୋ।
ଭାଇ ଭାଇ ଖାଲି ସବୁ ଖାଲି ଛେକି ଛେକି କରି ଛେକି ଛେକି କରି ପଚରାବେ ପରେ। ଯେ ନାଗ ମାମୁ, ଯେତେବେଳେ ଧର୍ମ ଦେବତାକେ ସାକ୍ଷୀ ଦେଇକରି ମତେ ମୋର ବାପା ଯେତେବେଳେ ଯମୁନା ନଈରେ ଛାଡ଼ି ଦେଇଛ, ସେତେବେଳେ ଧର୍ମ ଦେବତା କାଣା ଭାବିଲେ?
ଛାଡ଼ିଦେଲେ।
ବ୍ୟାଟେରୀ ଲଗେଇଦେମି ଯେ।
ତାର ବାପା ଏନ୍ତା କୌଶଳ। ଯେ ନାଲ ନନି, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ସରିଗଲା,
ହଁ। ଆସିଗଲା କଲି।
କଲିଯୁଗ ଆସିଗଲା।
ହଁ।
ନାଗ ମାମୁ, ହେଲେ କଲିଯୁଗଟା ପଚାରିମା ତାହେଲେ। ଆଗ ମହୁଆ ଚୈତି ତ୍ରିକୁଟା ବରି କାଶୀ କ୍ଷେତ୍ରେ ଉତ୍ପତ୍ତି। ଆଗ ମହୁଆ ଚୈତି ତ୍ରିକୁଟା ବରି କାଶୀ କ୍ଷେତ୍ରେ ଉତ୍ପତ୍ତି।
ଆଚ୍ଛା,
ଆଗ ନେପାଳ ମଠରେ ଖଣ୍ଡା ଜାତ ହେବ।
ନେପାଳ ମଠରେ ଖଣ୍ଡା ଜାତ ହେବ।
ବାହାର ହୋଇବି ମୁହିଁ କଳି ଯୁଗ, ବାହାର ହୋଇବି ମୁହିଁ। ନାଗ ମାମୁ, ସେ ନେପାଳ ମଠ କି ସେନେ 18 ହାତର ଖଣ୍ଡା ଅଛି ଗୋ ମାମୁ। ଯେତେବେଳେ ଭଗବାନ କଳିକି ଅବତାର ହେବେ, ସେ 18 ହାତର ଖଣ୍ଡା ଧରିକି ଯେତେବେଳେ ପାପୀ ମାନଙ୍କୁ ସଂହାର କରିବେ, ମୁଇଁ କାଣା କରିବି ଜାଣିଛ? ଆଗ ମୋ ନାମ ହୋଇବ ତ୍ରିପୁରା ମୋହିନୀ ଗୋ ସଙ୍ଗେ ଯୋଗିନୀ ଗଣ ଘେନି।
ମୋ ନାମ ହୋଇବ ତ୍ରିପୁରା ମୋହିନୀ ସଙ୍ଗେ ଯୁଗ୍ନୀ ଗଣ ଧରି।
ଆଗ କଳି ଭାଙ୍ଗି ସତ୍ୟ ଉଦୟ ହୋଇବ।
କଲି ଭାଙ୍ଗି ସତ୍ୟ ଉଦୟ ହୋଇବ।
ନାଗ ମାମୁ, ଇ ତମର 50 ଟଙ୍କା ନି ଅଛି ଗୋ, ଏଟା ଯେତେବେଳେ ଯାଉଥିବ ବାଟେ ଆଉ ତମର ପକେଟରୁ ପଡିଯିବା, ଏନ୍ତା ନି ଗୋ, ପଡିଯିବା।
ଓ। ହଁ। ଆଚ୍ଛା। ହେଇଥିବା ଘରେ ଘର।
ଯେତେବେଳେ ପଛାଡୁ ଯିଏ ଆସୁଥିବା ସେ ମେଟିକରି ପାଇବା ଆଉ ତମକୁ ଡାକିକରି ଯେତେବେଳେ ଦେବା ଯେ ସେତେବେଳେ ଜାଣିବ ଯେ ଏଟା ସତ୍ୟ ଯୁଗ ବୋଲିକରି।
ହଁ। ଦେଲା। ନିହେଲେ ନେଇ ହୁଏ।
ଆଉ ଯେତେବେଳେ ପକେଟରେ ଭରଲା ଆଉ ସେ ନିଜେ ଚାଲିଲା ବେଳେ ଜାଣିବ ଯେ ଏଟା କଳିଯୁଗ ଅଛି ତାହେଲେ।
ସତେ ବାବା।
ଆଗ କଳି ଭାଙ୍ଗି ସତ୍ୟ ଉଦୟ ହୋଇବ, ଆଗ କଳି ଭାଙ୍ଗି ସତ୍ୟ ଉଦୟ ହୋଇବ।
ହଁ।
ମୁଖ ଅବଧୂତ ଭଳେ ଠିକ ଠିକ ପୁରାଣ ଧରଣ ବାକ୍ୟ। ଯେ ନାଲ ନନୀ, ମା ହେରା କେ ବୋଲଛେ।
ହଁ। ମାମୁଁ ଗୋ।